ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ମହାପ୍ରଭୁ ଜଗନ୍ନାଥଙ୍କ ମେଘନାଦ ପାଚେରୀରେ ଫାଟ ଘଟଣାକୁ ନେଇକି ରାଜନୈତିକ ବିତର୍କ ଆରମ୍ଭ ହୋଇଯାଇଛି। ବର୍ତ୍ତମାନର ଶାସକ ଦଳ ପୂର୍ବରୁ ଥିବା ଶାସକ ଦଳ ଉପରେ ଦୋଷାରୋପ କରିବାରେ ଲାଗିଛି। ବର୍ତ୍ତମାନ ବିରୋଧୀ ଦଳରେ ଥିବା ବିଜୁ ଜନତା ଦଳ ବର୍ତ୍ତମାନର ଶାସକ ଦଳ ଉପରେ ଦୋଷାରୋପ କରିବାରେ ଲାଗିଛି। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା, ପ୍ରକୃତରେ କୋଉ ଘଟଣା ପାଇଁ ଶ୍ରୀମନ୍ଦିରର ଚାରିପାଖରେ ଥିବା ମେଘନାଦ ପାଚେରୀରେ ଫାଟ ସୃଷ୍ଟି ହେଲା ଏବଂ ସେଥିରେ ପାଣି ଦେବା ଆରମ୍ଭ କଲାଣି। ଆଜ୍ଞା, କଥା ହେଉଛି, ଯେତେବେଳେ ବିଜେଡି ସରକାର ଚାଲିଥିଲା, ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ କରିବା ପାଇଁ ଶ୍ରୀମନ୍ଦିରର ଚାରିପାଖରେ ସମସ୍ତ ମଠ ମନ୍ଦିର ଭଙ୍ଗାଗଲା। ଏକଥା ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ। ମେଘନାଦ ପାଚେରୀ କରେ କରେ ନିଷିଦ୍ଧାଞ୍ଚଳର 100 ମିଟର ଭିତରେ ଜେସିବି ଲଗାଇ ଖନନ କାର୍ଯ୍ୟ କରାଗଲା, ଅର୍ଥାତ୍ ଗାତ ଖୋଳାଗଲା। ବଡ଼ ବଡ଼ ଭାଇବ୍ରେଟର ମେସିନ ଲଗାଇ ସବୁ କିଛି ଭଙ୍ଗାରୁଜା କରାଗଲା। ଏଇ ସବୁ କାମ ଚାଲିଥିଲା 5ଟି ବିଭାଗ ଅଣ୍ଡରରେ। 5ଟିର ମୁଖ୍ୟ କିଏ ଥିଲେ ନା ଭି.କେ. ପାଣ୍ଡିଆନ। ସେଇ ପ୍ରଥମ 100 ମିଟର ନିଷିଦ୍ଧାଞ୍ଚଳ ଭିତରେ କିଭଳି ଖନନ କାର୍ଯ୍ୟ କରାଗଲା? ପ୍ରତ୍ନତତ୍ତ୍ୱ ବିଭାଗ ନିଶ୍ଚିନ୍ତ ଆକୁ ବିରୋଧ କରିବା ଦରକାର। ଏ ବାବଦରେ ମଧ୍ୟ ହାଇକୋର୍ଟରେ ପିଟିସନ ଦାଖଲ ହେଇଥିଲା। କିନ୍ତୁ ସବୁ ନିୟମ କାନୁନକୁ ଫୁ କରିଦେଇ ବିଜେଡି ସରକାର ମେଘନାଦ ପାଚେରୀ କରେ କରେ ଖନନ କାର୍ଯ୍ୟ ବା ଗାତ ଖୋଳିବା କାର୍ଯ୍ୟ ଆରମ୍ଭ କଲେ। ଆପଣମାନେ ବିଚାର କରନ୍ତୁ ଆଜ୍ଞା, ଆମେ ଗୋଟିଏ ଘର କରିଛେ। ଯଦି ଘରର କାନ୍ଥ କରେ କରେ ଆମେ ଜେସିବି ଲଗାଇ ଗାତ ଖୋଳିବା, ତାହେଲେ ଆମ ଘର ଉପରେ ତାର ପ୍ରଭାବ ପଡ଼ିବ ନା ନାହିଁ? ଆମ ଘରର ମୂଳଦୁଆ ଦବିବ ନା ନାହିଁ? ଯଦି ଘରର ମୂଳଦୁଆ ଦବିଲା, ତାହେଲେ ଆମ ଘରର କାନ୍ଥ ନିଶ୍ଚିତ ଭାବରେ ଫାଟିବ, ଆମ ଘରର ଛାତ ମଧ୍ୟ ଫାଟିବ। ଠିକ ସେଇ ଘଟଣା ଘଟିଛି ବର୍ତ୍ତମାନ ମେଘନାଦ ପାଚେରୀ ସହିତ।
You are right, bro.
ତେବେ ଏ ଘଟଣାକୁ ନେଇକି ବିଜେଡି ଦଳ କଣ କହୁଛି ନା, ଏହା ହେଉଛି ବର୍ତ୍ତମାନ ସରକାରଙ୍କର ଦାୟିତ୍ୱହୀନତାର ପରିଚୟ। ବର୍ତ୍ତମାନର ସରକାରଙ୍କର ଦାୟିତ୍ୱ ହେଉଛି ମେଘନାଦ ପାଚେରୀର ରକ୍ଷଣାବେକ୍ଷଣ କରିବା। ଏହା ଠିକ, କିନ୍ତୁ ଆଜ୍ଞା, ଏବେ କଣ ଫାଟ ସୃଷ୍ଟି ହେଇଛି କି? ଫାଟ ବା ସୃଷ୍ଟି ହେଲାଣି ସେଇ ଦିନଠାରୁ, ଯେବେଠାରୁ ମେଘନାଦ ପାଚେରୀର ଚାରିପାଖରେ ବଡ଼ ବଡ଼ ଜେସିବି ମେସିନ ଲଗେଇ ଗାତ ଖୋଳିବା ଆରମ୍ଭ କରିଥିଲେ ଭି.କେ. ପାଣ୍ଡିଆନ। ଯେତେବେଳେ ଗାତ ବି ଖୋଳା ହେଲା, ସେତେବେଳେ ଭାରତୀୟ ଜନତା ପାର୍ଟି ଥିଲା ମୁଖ୍ୟ ବିରୋଧୀ ଦଳ। ସିଏ ବି ସେତେବେଳେ ଚୁପ୍ ବସିଲେ। ସେ ଦିନର ଚୁପ୍ ରହିବା ଘଟଣା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାରଙ୍କ ମୁଣ୍ଡ ଉପରେ ଏକ କଳଙ୍କର ଟୀକା ଲଗାଇଦେଲା। ବିଜୁ ଜନତା ଦଳ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ନିଜର ଦୋଷକୁ ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି ମେଘନାଦ ପାଚେରୀରେ ଫାଟ ସୃଷ୍ଟି ହେବାର କାରଣ କଣ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ, ମେଘନାଦ ପାଚେରୀରେ ସୃଷ୍ଟି ହେଇଥିବା ଫାଟ ଘଟଣାକୁ ନେଇକି। ଏ ବାବଦରେ ଆପଣମାନଙ୍କର ମତାମତ କଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।